୭ ତାରିଖରେ ଗଜପତି ଜିଲ୍ଲା ମୋହନା ବ୍ଳକ ଜିରାଙ୍ଗ ବୌଦ୍ଧ ମନ୍ଦିର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିରାଙ୍ଗ ବୌଦ୍ଧ ମନ୍ଦିର ନିକଟସ୍ଥ ପଦ୍ମସମ୍ଭବ ସାଗରରେ ନିର୍ମାଣ ହୋଇଥିବା ମହାରାଜା ପଦ୍ମସମ୍ଭବଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ବୌଦ୍ଧ ମନ୍ଦିର ପରିଦର୍ଶନ କରିବା ସହ ତିବ୍ବତୀୟମାନଙ୍କ ଦ୍ୱାରା ଆୟୋଜିତ ସଭାରେ ଯୋଗଦେଇ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି।
ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିରାଙ୍ଗ ବୌଦ୍ଧ ମନ୍ଦିର ଗୁରୁଜୀ ଜିଗ୍ନେ ରିନପୋଛେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ମନ୍ଦିର ପରିସରରେ ନିର୍ମାଣ ହୋଇଥିବା ହେଲିପ୍ୟାଡ୍ରେ ଅବତରଣ କରିବେ ମୁଖ୍ୟମନ୍ତ୍ରୀ। ତେବେ ଏହାପରେ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହ ପ୍ରାୟ 40 ମିନିଟ୍ର କାର୍ଯ୍ୟକ୍ରମ ରହିଥିବା ମନ୍ଦିର ପକ୍ଷରୁ କୁହାଯାଇଛି। ଏ କାର୍ଯ୍ୟକ୍ରମରେ ଦେଶ ବିଦେଶରୁ ବୌଦ୍ଧ ଧର୍ମାବଲମ୍ବୀ ଯୋଗଦେବା ସହ ତିବ୍ବତୀୟ ପ୍ରତିନିଧି ଏବଂ ଧର୍ମଗୁରୁମାନେ ଯୋଗଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
फल अभी जो है हम खेती बाड़ी है और सब कुछ कम कर रहे हैं। इसलिए अभी हम लोग मतलब हमारा लिविंग कंडीशन है अभी ठीक है, तो हम शेयर करना चाहते हैं वैसे मुख्यमंत्री जी को कि हम कैसे रहे हैं। ये पहली बार मुख्यमंत्री जी हमारा डिस्ट्रिक्ट में आ रहा है जो मुख्यमंत्री बनने के बाद, तो ये बहुत बड़ी बात है।